11 ପିଲାଙ୍କ ସହ 19 ଜଣଙ୍କ ମୃତ୍ୟୁ। ଆକ୍ରମଣରେ ଅନେକ ଲୋକ ଆହତ ସୂଚନା। ସାଧାରଣ ଲୋକଙ୍କ ଉପରେ ଆକ୍ରମଣକୁ ଆଫଗାନିସ୍ତାନର ନିନ୍ଦା। ଖୋସ୍ତ, କୁନାର ଓ ପାକ୍ତିକା ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ପୁଣି ମୁହାଁମୁହିଁ ଇରାନ ଆମେରିକା। ଆପାଚେ ହେଲିକପ୍ଟରକୁ ଟାର୍ଗେଟ ପରେ ବିଗିଡ଼ିଲା ଆମେରିକା। ଇରାନ ବିଭିନ୍ନ ବନ୍ଦର ଉପରେ କଲା ଜୋରଦାର ଆଟାକ୍। ଆକ୍ରମଣ ନୁହେଁ ବରଂ ଆତ୍ମରକ୍ଷା ପାଇଁ ଜବାବ। ଇରାନ ମଧ୍ୟ ଆମେରିକାକୁ ଦେଲା ପାଲଟା ଜବାବ। ୟୁଏସ୍ ନୌସେନାର ପଞ୍ଚମ ଫ୍ଲିଟ୍କୁ ଆକ୍ରମଣ କରିଥିବା ଦାବି। ଜିଲ୍ଲା ବୁଲିବେ ଏଡିଜି ଓ ଆଇଜି। ଆଇନ ଶୃଙ୍ଖଳା ପରିସ୍ଥିତି ସହ ଥାନାରେ ଘଟୁଥିବା ଥାର୍ଡ ଡିଗ୍ରୀ ନେଇ କରିବେ ତଦନ୍ତ। ଡିଜିପିଙ୍କୁ ଦେବେ ରିପୋର୍ଟ। କ୍ରାଇମବ୍ରାଞ୍ଚ ଡିଜି ଏବଂ ଏଡିଜି ମାଓ ଅପରେସନ ସହ ଅନ୍ୟ 13 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ଗୁରୁଦାୟିତ୍ୱ। ବିଗତ କିଛି ଦିନ ଧରି ରାଜ୍ୟରେ ଏକାଧିକ ହାଜତ ମୃତ୍ୟୁ, ଭିଡ଼ ହିଂସା, ଥାନାରେ କଏଦୀଙ୍କୁ ଥାର୍ଡ ଡିଗ୍ରୀ ଆଦି ଆଚରଣ ପାଇଁ ପୋଲିସ ବିବାଦୀୟ ହୋଇପଡ଼ିଥିବା ବେଳେ ଅପରାଧୀମାନେ ଖୁଲ୍ଲମଖୁଲା ଆଇନକୁ ହାତକୁ ନେବାକୁ ମଧ୍ୟ ରାଜ୍ୟରେ ଆଇନ ଶୃଙ୍ଖଳାର ପରିସ୍ଥିତିକୁ ବିପର୍ଯ୍ୟସ୍ତ କରିଦେଇଛି। ପୋଲିସର ଏଭଳି ଅପାରଗତା ଯୋଗୁଁ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏସବୁ ପରିସ୍ଥିତି ମଧ୍ୟରେ ପୋଲିସ ମୁଖ୍ୟାଳୟ ପକ୍ଷରୁ ବରିଷ୍ଠ ଅଫିସରଙ୍କୁ ଜିଲ୍ଲାଗୁଡ଼ିକର ଦାୟିତ୍ୱ ନ୍ୟସ୍ତ ହୋଇଛି। ସମ୍ପୃକ୍ତ ଆଇପିଏସ୍ ଅଫିସରମାନେ ଜିଲ୍ଲାକୁ ଗସ୍ତ କରି ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ନିୟନ୍ତ୍ରଣ, ପୋଲିସ ଥାନାର କାର୍ଯ୍ୟକାରିତା ଦେଖିବେ। ଆଜିଠୁ ପୁରୀରେ ଆରମ୍ଭ ହୋଇଛି କୋଠାର ରଙ୍ଗ କାମ। ପୂର୍ବରୁ ଯେଉଁ ଫିକା ଗୋଲାପୀ ଥିଲା, ପୁଣି ସେହି ପୁରୁଣା ରଙ୍ଗକୁ ଚୟନ କରି ତାହାକୁ ଏବେ ଲଗାଯାଉଛି। 18 ନଳାରୁ ବଡ଼ଦାଣ୍ଡ ହେବ ଗୋଟିଏ ରଙ୍ଗ। ଖର୍ଚ୍ଚ ହେବ 2 କୋଟି 35 ଲକ୍ଷ। ତିନୋଟି ରଙ୍ଗ ଚୟନ କରି ସରକାରଙ୍କୁ ପଠାଇଥିଲା ଜିଲ୍ଲା ପ୍ରଶାସନ। ତେବେ ୟୁନିଫର୍ମ କଲର କୋଡ ଅନୁସାରେ ଫିକା ଗୋଲାପୀ ଚୟନ କରି ରଙ୍ଗ କାର୍ଯ୍ୟ ହେଉଛି। ଗୃହ ଏବଂ ନଗର ଉନ୍ନୟନ ବିଭାଗ ଅଧୀନରେ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ତାଙ୍କ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଐତିହ୍ୟ ନଗରୀର ପ୍ରବେଶ ପଥକୁ ଭକ୍ତ ହେରିଟେଜ ଲୁକ୍ ପାଇବେ। ଏହା ପୂର୍ବରୁ 2015 ନବକଳେବର ପୂର୍ବରୁ ମଧ୍ୟ କୋଠାଗୁଡ଼ିକୁ ଫିକା ହଳଦିଆ ରଙ୍ଗ କରାଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ମଧ୍ୟ ସମସ୍ତ କୋଠାକୁ ଫିକା ଗୋଲାପୀ ରଙ୍ଗ କରାଯାଇଥିବା ବେଳେ ଏହା କେବଳ ବଡ଼ଦାଣ୍ଡରେ ସୀମିତ ଥିଲା। ଏବେ ପୁରୀର ପ୍ରବେଶ ପଥରୁ ହିଁ ଭକ୍ତ ଭବ୍ୟ ଏବଂ ଦିବ୍ୟ ଅନୁଭବ ପାଇବେ। ଇତିମଧ୍ୟରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଟେଣ୍ଡର ସରିବାର 2 ମାସ ମଧ୍ୟରେ ଏହି ୟୁନିଫର୍ମ କଲର କୋଡ୍ ଭିତ୍ତିରେ ସମସ୍ତ କୋଠା ରଙ୍ଗ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏଥିପାଇଁ ସମ୍ପ୍ରତି ବଡ଼ଦାଣ୍ଡରେ ଲାଗିଥିବା ଫିକା ଗୋଲାପୀ ରଙ୍ଗ ଚୟନ କରିଛନ୍ତି ରାଜ୍ୟ ସରକାର। ତେବେ ଦୁଇ ପାର୍ଶ୍ୱ ରାସ୍ତାରେ ଥିବା ସାଇନ୍ ବୋର୍ଡରେ ଏବେ ବୃହତ ଏବଂ ଅନ୍ୟ ରଙ୍ଗ ବ୍ୟବହୃତ ହୋଇ ଐତିହ୍ୟ ନଗରୀର ଗାରିମା ହ୍ରାସ ହେଉଛି ବୋଲି ଅଭିଯୋଗ ହୋଇଛି। କିନ୍ତୁ ୟୁନିଭର୍ସାଲ କଲର କୋଡକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ ଏବଂ ସହରବାସୀ। ବନ୍ୟା ଋତୁରେ ଛୁଟି ଉପରେ କଟକଣା। ପୂର୍ବ ଅନୁମତି ବିନା ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ ଜଳସମ୍ପଦ ବିଭାଗର ଅଧିକାରୀ। ଆସନ୍ତା ବନ୍ୟା ଋତୁରେ ରାଜ୍ୟର ବନ୍ୟା ପରିଚାଳନା ଏବଂ ଜରୁରୀକାଳୀନ ମୁକାବିଲା ବ୍ୟବସ୍ଥାକୁ ସୁଚାରୁ ରଖିବା ଲକ୍ଷ୍ୟରେ ଜଳସମ୍ପଦ ବିଭାଗ ପକ୍ଷରୁ ଅଧିକାରୀମାନଙ୍କର ଛୁଟି ଏବଂ ମୁଖ୍ୟାଳୟ ଛାଡ଼ିବା ଉପରେ କଡ଼ା କଟକଣା ଲାଗୁ କରାଯାଇଛି। ବନ୍ୟା ଋତୁ ସମୟରେ ବିଭାଗର କୌଣସି ଅଧିକାରୀ ପୂର୍ବ ଅନୁମତି ବିନା ନିଜ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ ବୋଲି ବିଭାଗ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛି। ଜଳସମ୍ପଦ ବିଭାଗର ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ଆୟୋଜିତ 2026 ବନ୍ୟା ଋତୁ ପୂର୍ବ ପ୍ରସ୍ତୁତି ସମୀକ୍ଷା ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବନ୍ୟା ଋତୁରେ ତ୍ୱରିତ ନିଷ୍ପତ୍ତି ତଦାରଖ ପାଇଁ ଜୁନ୍ 1ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ବିଭାଗର ସମସ୍ତ ଡିଭିଜନ, ସର୍କଲ, ମୁଖ୍ୟ ଯନ୍ତ୍ରୀ କାର୍ଯ୍ୟାଳୟ ଏବଂ ରାଜୀବ ଭବନରେ 24 ଘଣ୍ଟିଆ ବନ୍ୟା ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ ରହିବ। ଏହି କଣ୍ଟ୍ରୋଲ ରୁମ୍ ଗୁଡ଼ିକରେ ନିୟୋଜିତ ଅଧିକାରୀମାନଙ୍କୁ ସର୍ବଦା ଉପଲବ୍ଧ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ବଢ଼ିଲା ଗୃହରକ୍ଷୀମାନଙ୍କର ଦୈନିକ ଭତ୍ତା। 639 ଟଙ୍କାରୁ 650 ଟଙ୍କାକୁ ବୃଦ୍ଧି ହେଲା ଦୈନିକ ଭତ୍ତା। 2026 ଜାନୁଆରୀ 1 ତାରିଖରୁ ଲାଗୁ ହେବ ବର୍ଦ୍ଧିତ ଭତ୍ତା। 2025 ଜୁଲାଇ 1ରେ ଗୃହରକ୍ଷୀଙ୍କର ଦୈନିକ ଭତ୍ତା 623ରୁ 639 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ପୁଣି 2% ଅତିରିକ୍ତ ମହଙ୍ଗା ଭତ୍ତା ପ୍ରଦାନ କରିଛନ୍ତି। ଦେଶରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସବୁଠାରୁ ଲମ୍ବା ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ମୋଦି ରେକର୍ଡ କରିଛନ୍ତି। କ୍ରମାଗତ 4399 ଦିନ ପ୍ରଧାନମନ୍ତ୍ରୀ ରହିବାର ରେକର୍ଡ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ରେକର୍ଡ କାଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 4398 ଦିନ ପ୍ରଧାନମନ୍ତ୍ରୀ ରହିଥିଲେ ନେହେରୁ। ଐତିହାସିକ ସଫଳତା ପାଇଁ ଅଭିନନ୍ଦନ ସହ କ୍ୟାବିନେଟ୍ରେ ମୋଦିଙ୍କୁ ଦିଆଯାଇଥିଲା ଷ୍ଟାଣ୍ଡିଂ ଓଭେସନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନେଇ ପ୍ରସ୍ତାବ ରଖିଥିଲେ। ପ୍ରସ୍ତାବ ଗୃହୀତ ହେବା ପରେ ଛିଡ଼ା ହୋଇ ତାଳି ମାରି ସମସ୍ତେ ସମ୍ମାନ ଜଣାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ସଫଳତାକୁ ଦେଖି ଏନ୍ଡିଏ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ଏନ୍ଡିଏର ବରିଷ୍ଠ ନେତା ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବେ। ବୈଠକରେ ସରକାରଙ୍କର ସଫଳତା ଏବଂ ଭବିଷ୍ୟତ ରୋଡମ୍ୟାପ୍ ନେଇ ଆଲୋଚନା ହେବ। ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ନୀତିନ ନବୀନ, ଏନ୍ଡିଏ ସହଯୋଗୀ ଦଳର ନେତା ଉପସ୍ଥିତ ରହିବେ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠୁ 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଦିଲ୍ଲୀରେ ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଏହା ସହିତ ବ୍ୟକ୍ତିଗତ ଭାବେ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଓଡ଼ିଶା ସ୍ୱାର୍ଥ ସଂକ୍ରାନ୍ତରେ ବି ଆଲୋଚନା କରିପାରନ୍ତି। ଆଜି ବସୁଛି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ନେତାଙ୍କ ସମେତ ପରାଜିତ ପ୍ରାର୍ଥୀଙ୍କୁ ଡାକି ଆଲୋଚନା କରିବେ ନବୀନ। କୁହାଯାଉଛି, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବିଜେଡି ସୁପ୍ରିମୋ। 2024 ନିର୍ବାଚନରେ ବିଧାୟକ ପ୍ରାର୍ଥୀ, ସାଂଗଠନିକ ନେତାଙ୍କ ସହ ଆଲୋଚନା କରିବେ ନବୀନ ପଟ୍ଟନାୟକ। ଦଳର ସାଂଗଠନିକ ସ୍ଥିତିକୁ ନେଇ ହେବ ଆଲୋଚନା। ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ଏସ୍ଆଇଆର୍କୁ ନେଇ ମଧ୍ୟ ବୈଠକରେ ଚର୍ଚ୍ଚା ହେବ। ଏହା ସହିତ ନିର୍ବାଚନ ମଣ୍ଡଳୀ ସ୍ଥିତି ନେଇ ବି ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଦିଲ୍ଲୀରୁ ଫେରିବା ପରେ ନବୀନ ପଟ୍ଟନାୟକ ଏହି ବୈଠକ ଡାକୁଥିବାରୁ ଏହା ଦେଶ ବେଶ ଗୁରୁତ୍ୱ ମଧ୍ୟ ରଖୁଛି, କାରଣ ସୁଜାତା କାର୍ତ୍ତିକେୟନ ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। 1.5 ଲକ୍ଷ ତଳକୁ ଖସିଲା ସୁନା ଦର। ଆନ୍ତର୍ଜାତୀୟ ବଜାରରେ ମାନ୍ଦାବସ୍ଥାର ପ୍ରଭାବ। ସୁନା 10 ଗ୍ରାମ ପିଛା 1.5 ଲକ୍ଷ ଟଙ୍କା ତଳକୁ ଖସିଛି। ମଜବୁତ ଡଲାର ଏବଂ ବଢୁଥିବା ତେଲ ଦରର ପ୍ରଭାବ। ସୁନା ସହିତ ରୂପା ଦର ମଧ୍ୟ ତଳକୁ ଖସିଲା। ବାଲେଶ୍ୱର ଚାନ୍ଦିପୁର ସ୍ଥିତ କ୍ଷେପଣାସ୍ତ୍ର ଘାଟି ଆଇଟିଆର୍ରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମିସାଇଲ୍ ପରୀକ୍ଷଣ କରାଯିବ। ସୁରକ୍ଷା ଦୃଷ୍ଟିରୁ ଏହି ପରୀକ୍ଷଣ ସମୟରେ ଲଞ୍ଚପ୍ୟାଡ୍ 3 ଠାରୁ 1 କିଲୋମିଟରରୁ 3.5 କିଲୋମିଟର ପରିଧି ମଧ୍ୟରେ ରହୁଥିବା ସ୍ଥାନୀୟ ବାସିନ୍ଦା ଏବଂ ସେମାନଙ୍କର ଗୃହପାଳିତ ପଶୁମାନଙ୍କୁ ଅସ୍ଥାୟୀ ଭାବରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଅପରାହ୍ନ ସୁଦ୍ଧା ସମ୍ପୃକ୍ତ ଅଞ୍ଚଳର ପ୍ରାୟ 11,442 ଜଣ ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନୀୟ ଲୋକଙ୍କର ରହିବା ପାଇଁ ପ୍ରଶାସନ ପକ୍ଷରୁ ଚାରିଟି ସ୍ଥାନକୁ ଅସ୍ଥାୟୀ ଶିବିର ଭାବରେ ଚିହ୍ନଟ କରାଯାଇଛି। ବର୍ଦ୍ଧନପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଏବଂ ବର୍ଦ୍ଧନପୁର ହାଇସ୍କୁଲ, ଭୀମପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ, ତୁଣ୍ଡରା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ, ନିଧିପଡ଼ା ସେବାଶ୍ରମକୁ ଚୟନ କରାଯାଇଛି। ଏହି ବିଶାଳ ସ୍ଥାନାନ୍ତର ପ୍ରକ୍ରିୟାକୁ ଶୃଙ୍ଖଳିତ ଭାବରେ ସମ୍ପାଦନ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ ପ୍ରଶାସନିକ ଅଧିକାରୀ, ପୋଲିସ ଅଫିସର ସ୍ଥାନୀୟ ଅଞ୍ଚଳରେ ଉପସ୍ଥିତ ରହିଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ତ ନିୟୋଜିତ ଅଧିକାରୀଙ୍କୁ ସେମାନଙ୍କର ଦାୟିତ୍ୱ ବଣ୍ଟନ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ରାଜଧାନୀରେ ପୁଣି ଆମ ବସ୍ ଦୁର୍ଘଟଣା। ଶ୍ରୀୟା ଛକରେ ଦୁର୍ଘଟଣା ଘଟାଇଲା ଆମ ବସ୍। ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ବସ୍କୁ ସିଜ୍ କଲା ଖାରବେଳ ନଗର ଥାନା ପୋଲିସ। ବାରମ୍ବାର ଦୁର୍ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ପୁଣି ବିଦେଶରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ପାଳନ। ଆମେରିକାର ମିଜୋରୀର ସେଣ୍ଟ ଲୁଇସରେ ଗତ 7 ଜୁନରେ ଇସ୍କନ ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଆୟୋଜିତ ହୋଇଥିଲା। ଏହି ଘଟଣାକୁ ନେଇ ଓଡ଼ିଆ ଜଗନ୍ନାଥ ପ୍ରେମୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଅନେକ ଭକ୍ତ ଏବଂ ଗବେଷକଙ୍କ ମତ ହେଉଛି, ମହାପ୍ରଭୁଙ୍କ ରଥଯାତ୍ରା କେବଳ ଏକ ସାଂସ୍କୃତିକ ଉତ୍ସବ ନୁହେଁ, ବରଂ ନିର୍ଦ୍ଦିଷ୍ଟ ତିଥି, ନୀତି ଏବଂ ପରମ୍ପରା ସହିତ ଜଡ଼ିତ ଏକ ମହାନ ଆଧ୍ୟାତ୍ମିକ ଆୟୋଜନ। ତେଣୁ ପ୍ରଚାର ନାମରେ ଅନ୍ୟ ସମୟରେ ରଥଯାତ୍ରା ପାଳନ ଜଗନ୍ନାଥ ପରମ୍ପରାକୁ କ୍ଷୁଣ୍ଣ କରୁଛି ଏବଂ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଥିବା ଗହମକୁ ନଦୀରେ ଫିଙ୍ଗିଲା ପ୍ରଶାସନ। ପ୍ରାୟ 95 କ୍ୱିଣ୍ଟାଲ ଗହମକୁ ଭଦ୍ରକ ଚାନ୍ଦବାଲି ବ୍ଲକ ମନ୍ତେଇ ନଦୀ ଗଳିଆ ସୁଇଟ୍ସ ଗେଟ୍ ପାଖରେ ଢଳାଯାଇଛି। ଦୀର୍ଘଦିନ ଧରି ଅଙ୍ଗନବାଡ଼ି କେନ୍ଦ୍ର ଗୋଦାମରେ ମହଜୁଦ କରି ରଖାଯାଇଥିବା ପରେ ତାହା ଖାଦ୍ୟ ଅନୁପଯୋଗୀ ହୋଇଥିଲା। ତେଣୁ ବାଧ୍ୟ ହୋଇ 2 ଟ୍ରକ୍ ଗହମକୁ ନଦୀରେ ଭସାଇ ଦେଇଛି ପ୍ରଶାସନ। ଚାନ୍ଦବାଲି ସିଡିପିଓ କହିଛନ୍ତି, 200ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ର ଶିଶୁମାନଙ୍କ ପାଇଁ ଛତୁଆ ପ୍ରସ୍ତୁତ କରିବା ପାଇଁ ଗହମ ଆସିଥିଲା। ତ୍ରିନାଥ ସ୍ୱୟଂ ସହାୟକ ଗୋଷ୍ଠୀକୁ ଛତୁଆ ବଣ୍ଟନ ପାଇଁ ପ୍ରାୟ 200 କ୍ୱିଣ୍ଟାଲ ଗହମ ପ୍ରଦାନ କରିଥିଲେ ରାଜ୍ୟ ସରକାର। ଅଭିଯୋଗ ହୋଇଛି, ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ପ୍ରସ୍ତୁତି ନ କରି ଗହମ ବସ୍ତାକୁ ନିଜ ଗୋଦାମରେ ପକାଇ ରଖିଥିଲେ। ଏହି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱରେ ଅନ୍ତର କରାଯିବା ପରେ ଗୋଷ୍ଠୀ ଦାୟିତ୍ୱରେ ମହଜୁଦ ଥିବା ଗହମକୁ ତୁରନ୍ତ ଫେରାଇ ଦେବା ପାଇଁ ଉଭୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଚିଠି କରାଯାଇଥିଲା। ହେଲେ ତ୍ରିନାଥ ସ୍ୱୟଂ ସହାୟକ ଗୋଷ୍ଠୀ ଗହମକୁ ଫେରସ୍ତ ନ କରି ଅଙ୍ଗନବାଡ଼ି କେନ୍ଦ୍ରରେ ପକାଇ ରଖିବାରୁ ଗହମ ସବୁ ନଷ୍ଟ ହୋଇଯାଇଥିଲା। ପ୍ରଶାସନିକ ଯାଞ୍ଚ ପରେ ଗହମ ଖାଇବା ଅନୁପଯୋଗୀ ଜଣାପଡ଼ିବା ପରେ ପ୍ରଶାସନର ନିର୍ଦ୍ଦେଶ କ୍ରମେ ପ୍ରାୟ 94 କ୍ୱିଣ୍ଟାଲ 35 କେଜି ଗହମକୁ ନଷ୍ଟ କରିଦିଆଯାଇଥିବା ସିଡିପିଓ କହିଛନ୍ତି, ଯାହାର ମୂଲ୍ୟ ସମ୍ପୃକ୍ତ ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଭରଣା କରାଯିବ ବୋଲି ସିଡିପିଓ କହିଛନ୍ତି। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଜାରି। ମୌସୁମୀ ପୂର୍ବରୁ କାଳବୈଶାଖୀ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆସନ୍ତା 15 ତାରିଖ ଯାଏଁ 30।